ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏ କାହାଣୀ ଆସରକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ କାହାଣୀ। କାହାଣୀର ନାଁଟି ହେଲା ପ୍ରସାଦ। ଲେଖିଛନ୍ତି ଲୀଳାବତୀ ଭାଗବତ, ଅନୁବାଦ କରିଛନ୍ତି ଯତୀନ ଦାସ। ଆସନ୍ତୁ ଶୁଣିବା କାହାଣୀଟି। ଦକ୍ଷିଣ ଭାରତର ଏକ ଛୋଟ ଗ୍ରାମରେ ଜଣେ ଗରିବ କୃଷକ ବାସ କରୁଥିଲା। ତାର ଉମା ବୋଲି 8 ବର୍ଷର ଗୋଟିଏ ଝିଅ, ଗୋପାଳ ବୋଲି ଖୁବ୍ ଛୋଟ ପୁଅଟିଏ ଥିଲା। କୃଷକଟିର ସ୍ତ୍ରୀ ମରିଯିବା ଉତ୍ତାରୁ ଉମା ହିଁ ଗୋପାଳ କଥା ବୁଝାବୁଝି କରିବାର ଦାୟିତ୍ୱ ଗ୍ରହଣ କଲା। କେଇ ବର୍ଷ ପରେ କୃଷକଟି ମଧ୍ୟ ମରିଗଲା। ପିଲା ଦୁଇଟି ଛେଉଣ୍ଡ ହୋଇଗଲେ। ଉମା ତା ବୟସ ତୁଳନାରେ ଥିଲା ବହୁତ ବୁଦ୍ଧିମତୀ। ସେ ଗୋପାଳକୁ ଉଭୟ ବାପା ଓ ମାଆର ଯତ୍ନ ଓ ସ୍ନେହ ଦେଲା। ପୁଣି ଦୁହିଁଙ୍କ ସକାଶେ ତାକୁ ହିଁ ଖାଦ୍ୟ ସଂଗ୍ରହ କରିବାକୁ ପଡ଼ୁଥିଲା। ସେ ନିଜ ଜମି ହଳ କରେ, ମଞ୍ଜି ବୁଣେ ଓ ଶସ୍ୟ ଅମଳ କରେ। ପଡ଼ୋଶୀମାନେ ତାକୁ ଭଲ ପାଉଥିଲେ ଓ ସାହାଯ୍ୟ କରୁଥିଲେ। ଫଳରେ ଜମିରେ ଯାହା ଉତ୍ପାଦନ ହେଉଥିଲା, ସେଥିରେ ଭାଇ ଭଉଣୀ ଚଳି ଯାଉଥିଲେ। କେତେ ବର୍ଷ ବିତିଗଲା। ଗୋପାଳର ପାଠପଢ଼ା ଶେଷ ହେଲା। ଦିନେ ସେ ତାର ଭଉଣୀକୁ କହିଲା, ମୋ କଥା ବୁଝାବୁଝି କରୁ କରୁ ତୁମର ଏତେ ଦିନ ଗଲା। ଏତେବେଳକୁ ତୁମେ ବିବାହ ହୋଇ ତୁମ ନିଜର ଗୋଟିଏ ନୂଆ ପରିବାର କଥା କରିବା କଥା। କିନ୍ତୁ ତୁମ ବିବାହ ପାଇଁ ତ 20 ଟଙ୍କା ଦରକାର। ମୋର ତ କିଛି ନାହିଁ, ପୁଣି ଯୌତୁକ ବି କିଛି ଦେଇପାରିବି ନାହିଁ। କ'ଣ କରାଯିବ? ଉମାର କିନ୍ତୁ କୌଣସି ଚିନ୍ତା ନଥିଲା। କିଛି ଦିନ ପରେ ଗାଁର ଜଣେ ତରୁଣ ଆସି ଉମାକୁ ବିବାହ କରିବ ବୋଲି ଗୋପାଳ ପାଖରେ ପ୍ରସ୍ତାବ ଦେଲା। ସେ କହିଲା, ତାର ଦାନ ଯୌତୁକ କିଛି ଦରକାର ନାହିଁ। ସେ ଉମାର ସାହସ ଓ ନିସ୍ୱାର୍ଥପରତାରେ ମୁଗ୍ଧ ହୋଇ ତାକୁ ବିବାହ ହେବାକୁ ଚାହେଁ। ଯଥା ସମୟରେ ଉମାର ବିବାହ ହୋଇଗଲା। ସ୍ୱାମୀ ଘରକୁ ଚାଲିଯିବା ପୂର୍ବରୁ ସେ ଗୋପାଳକୁ କହିଲା, ଶୀଘ୍ର ତୋର ମଧ୍ୟ ବିବାହ ହେବ। ପ୍ରତିବର୍ଷ ଶ୍ରାବଣ ମାସର ପ୍ରଥମ ଗୁରୁବାର ଦିନ ଲକ୍ଷ୍ମୀ ପୂଜା କରିବା ଆମ ଘରର ପରମ୍ପରା। ତୋ ବୋହୂ ଯେପରି ନିଶ୍ଚୟ ସେ ପୂଜା କରିବ, ଏ ବିଷୟରେ ତୁ ମୋତେ ପ୍ରତିଶ୍ରୁତି ଦେ। ବିନା ଦ୍ୱିଧାରେ ଗୋପାଳ ତା ଭଉଣୀର ଏଇ ଛୋଟ କଥାଟି ରଖିବା ପାଇଁ ପ୍ରତିଶ୍ରୁତି ଦେଲା। କେତେ ବର୍ଷ ବିତିଗଲା। ଗୋପାଳ ତା ବିଲବାଡ଼ିରେ କଠୋର ପରିଶ୍ରମ କରି ପ୍ରଚୁର ଫସଲ ଉପୁଜାଉଥାଏ। କିଛି ଦିନ ପରେ ସେ ସେହି ଗାଁର ଜଣେ ଧନୀ କୃଷକର ସୁନ୍ଦରୀ ଝିଅକୁ ବିବାହ ହେଲା। ଝିଅର ନାମ କମଳା। ଶ୍ରାବଣ ମାସ ଆସିଲା। ଗାଁ ଯାକ ଲକ୍ଷ୍ମୀ ପୂଜା ଧୁମଧାମ କରାଗଲା। ଏହି ପୂଜା ଉପଲକ୍ଷେ ନୂଆ ବାହା ହୋଇଥିବା ଝିଅ ଓ ଭଉଣୀମାନଙ୍କୁ ବିଶେଷ ସମ୍ମାନ ସହକାରେ ଚର୍ଚ୍ଚା କରିବା ହେଲା ବିଧି। ନବବିବାହିତା କନ୍ୟାମାନଙ୍କର ଆଶୀର୍ବାଦରେ ଘରର ସମୃଦ୍ଧି ହେବ ବୋଲି ବିଶ୍ୱାସ। ସେମାନଙ୍କ ଅଭିଶାପରେ ଘରର ସର୍ବନାଶ ହୋଇପାରେ। ଗୋପାଳ ତା ଭଉଣୀକୁ ଦେଇଥିବା ପ୍ରତିଶ୍ରୁତି କଥା ମନେ ପକାଇଲା। ସେ ତା ସ୍ତ୍ରୀ କମଳାକୁ ସବୁ କଥା କହିଲା। କମଳା ଆଡ଼ମ୍ବର ସହକାରେ ଲକ୍ଷ୍ମୀ ପୂଜା କରିବାକୁ ରାଜି ହେଲା, କିନ୍ତୁ ଗୋଟାଏ ସର୍ତ୍ତରେ। ସେ କହିଲା, ତୁମେ ତୁମ ଭଉଣୀକୁ ନିମନ୍ତ୍ରଣ କଲେ ଚଳିବ ନାହିଁ। ସେ ଗରିବ ଘରର ବୋହୂ। ସେ ହୁଏତ ଛିଣ୍ଡା ଲୁଗା ପିନ୍ଧି ତାର ଅପରିଚ୍ଛିନ୍ନ ପିଲାଗୁଡ଼ିଙ୍କୁ ଧରି ଏଠାରେ ପହଞ୍ଚିଯିବ। ମୋ ବାପଘରୁ ଆସିଥିବା ବନ୍ଧୁବାନ୍ଧବଙ୍କ ଆଗରେ ଆମକୁ ଲଜ୍ଜା ଲାଗିବ। ଆମର ଏଭଳି ଗରିବ ବନ୍ଧୁ ଅଛନ୍ତି ଜାଣିଲେ ସେମାନେ ହସିବେ। ଏ କଥାରେ ଗୋପାଳ ରାଜି ହେଲା। ଧନବତୀ ସୁନ୍ଦରୀ ସ୍ତ୍ରୀ ମନରେ କଷ୍ଟ ଦେବାକୁ ସେ ଇଚ୍ଛା କଲା ନାହିଁ। ଶ୍ରାବଣର ପ୍ରଥମ ଗୁରୁବାରରେ ଗୋପାଳ ଘର ଲୋକାରଣ୍ୟ ହୋଇଉଠିଲା। ନାନା ପ୍ରକାରର ଫୁଲ ଓ ଧୂପବତୀର ମହକରେ ଘର ଭରି ଯାଇଥାଏ। ରୋଷେଇଶାଳାରୁ ମସଲା ବାସ୍ନା ଭାସି ଆସୁଥାଏ। ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ତିଆରି କରିବା ପାଇଁ ବିଶିଷ୍ଟ ରୋଷେଇଆମାନେ ନିଯୁକ୍ତ ହୋଇଥାନ୍ତି। ଅତିଥିମାନେ ପହଞ୍ଚିବା ମାତ୍ରେ ସେମାନଙ୍କୁ ପୁଷ୍ପମାଲ୍ୟ ଦିଆଯାଉଥାଏ। ତାଙ୍କ ଉପରେ ଗୋଲାପ ଜଳ ଛିଞ୍ଚି ଦିଆଯାଉଥାଏ ଏବଂ ସେମାନଙ୍କୁ ଖିଲିପାନ ଦିଆଯାଉଥାଏ। ଉତ୍ସବ ଖୁବ୍ ଜମି ଉଠିଥିବା ବେଳେ ହିଁ ଉମା ଆସି ପହଞ୍ଚିଲା। କମଳାର ସୁନ୍ଦର ମୁହଁ ଶ୍ୱେତା ପଡ଼ିଗଲା। ସେ ସେତେବେଳେ ଗୋଟିଏ ବଡ଼ ରୂପା ଥାଳିରେ ପ୍ରସାଦ ଧରି ସମସ୍ତଙ୍କୁ ବିତରଣ କରୁଥାଏ। ଉମା ଆସି ତାକୁ କୁଣ୍ଢେଇ ପକେଇ ନିଜ ପାଇଁ ପ୍ରସାଦ ଉଠେଇ ନେଲା ଓ କହିଲା, କମଳା, ତୁମେ ଆଜି ବଡ଼ ସୁନ୍ଦର ଦେଖାଯାଉଛ। ମୋ ଭାଇଟି କାହିଁ? ସେ ଯେ ମୋତେ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିଛି, ଏଥିରେ ମୁଁ ଅତ୍ୟନ୍ତ ଆନନ୍ଦିତ। ମୁଁ ଜାଣେ ତମେମାନେ କେତେ ବ୍ୟସ୍ତ ରହି ମୋତେ ଡାକିବାକୁ ଭୁଲି ଯାଇଛ। ସେଥିରେ କିଛି ଯାଏ ଆସେ ନାହିଁ। ମୁଁ ତ ଆଉ ପର ନୁହେଁ। ମୋ ଭାଇ ଘରକୁ ଆସିବା ପାଇଁ ମୁଁ କ'ଣ ନିମନ୍ତ୍ରଣକୁ ଅନାଇ ବସନ୍ତି? ଉମା ଖୁସି ମନରେ ଗପି ଯାଉଥାଏ। ସେତେବେଳକୁ ସାରା କୋଠରୀ ଭର୍ତ୍ତି ଲୋକ ଚୁପଚାପ ହୋଇଯାଇଥାନ୍ତି। ସେ କଥା ସେ ଲକ୍ଷ୍ୟ କରୁନଥାଏ। କମଳାର ଧନୀ ବନ୍ଧୁବାନ୍ଧବ ଉମାର ବେଶଭୂଷା ଦେଖି ନାକ ଟେକୁଥାନ୍ତି। କମଳା ଅପମାନିତ ବୋଧ କରୁଥାଏ। ଗୋପାଳ ଲଜ୍ଜିତ ହୋଇପଡ଼ିଥାଏ। 7 ବର୍ଷ ଧରି ପ୍ରତିବର୍ଷ ଏହିପରି ହେଲା। ପ୍ରତିବର୍ଷ କମଳା ଆଡ଼ମ୍ବର ସହକାରେ ଲକ୍ଷ୍ମୀପୂଜା କରୁଥାଏ। ଶହ ଶହ ଅତିଥି ଆପ୍ୟାୟିତ ହେଉଥାନ୍ତି। ଉମାକୁ କେବେ ନିମନ୍ତ୍ରଣ କରାହେଉନଥାଏ। ସବୁଥର ତାଳିପକା ଶାଢ଼ୀ ପିନ୍ଧି ସେଠାରେ ପହଞ୍ଚି କଦଳୀପତ୍ରରେ ପ୍ରସାଦ ଖାଇ ଖୁସି ମନରେ ଗୋପାଳ ଓ କମଳା ସହିତ କିଛି ସମୟ କଥାବାର୍ତ୍ତା କରି ସେମାନଙ୍କୁ ଆଶୀର୍ବାଦ ଦେଇ ସେ ଲେଉଟି ଯାଉଥିଲା। ଉଭୟ କମଳା ଓ ଗୋପାଳଙ୍କୁ ଏହା ବଡ଼ ଅଡ଼ୁଆ ଲାଗୁଥାଏ। ଉମାର ସ୍ୱାମୀ ତାର ପରିବାରର ଭରଣ ପୋଷଣ ନିମନ୍ତେ କଠୋର ପରିଶ୍ରମ କରୁଥାଏ।
ସେମାନଙ୍କର ସାମାନ୍ୟ ସମ୍ବଳକୁ ନେଇ ଉମା କିନ୍ତୁ ପରିତୃପ୍ତ ଥାଏ। ତାପରେ ତା ସ୍ୱାମୀର ବ୍ୟବସାୟରେ ଉନ୍ନତି ଦେଖାଦେଲା। ଘରକୁ ଅଧିକରୁ ଅଧିକ ପଇସାପତ୍ର ଆସିଲା। ସେମାନେ କ୍ରମେ ଧନୀ ହୋଇ ଉଠିଲେ। ଏଣିକି ସେମାନେ ଏକ ବିରାଟ କୋଠାରେ ବାସ କଲେ। ଉମା ପିନ୍ଧିଲା ସବୁଠାରୁ ମୂଲ୍ୟବାନ ରେଶମ ଶାଢ଼ୀ। କେତେ ଚାକର ଚାକରାଣୀ ସେମାନଙ୍କ ପାଖରେ ଖଟିଲେ। ଚାରିଗୋଟି ସୁନ୍ଦର ଧଳା ଘୋଡ଼ା ଟାଣୁଥିବା ଗୋଟାଏ ସୁନ୍ଦର ଗାଡ଼ିରେ ବସି ଏଣିକି ଉମା ବୁଲେ। ଗୋପାଳ ଓ କମଳା ଉମାର ସୌଭାଗ୍ୟ କଥା ଶୁଣିଲେ। ଶ୍ରାବଣ ମାସ ପାଖେଇ ଆସିବାରୁ କମଳା ତା ସ୍ୱାମୀଙ୍କୁ କହିଲା, ଉମା ଘରକୁ ଯାଇ ତାକୁ ଓ ତାଙ୍କ ସ୍ୱାମୀଙ୍କୁ ନିମନ୍ତ୍ରଣ କରିଆସ। ଖାଲି ହାତରେ ଯିବ ନାହିଁ, କିଛି ମିଠେଇ ଓ ନଡ଼ିଆ ନେଇକି ଯାଅ। ଯେତେ ହେଲେ ସେ ତୁମର ବଡ଼ ଭଉଣୀ। ଗୋପାଳ ଉମା ଘରକୁ ଯାଇ ବ୍ୟକ୍ତିଗତ ଭାବେ ନିମନ୍ତ୍ରଣ ଜଣାଇଲା। ଉମା ତା ଭାଇକୁ ସ୍ନେହରେ ସଙ୍ଖାଳି ନିଶ୍ଚୟ ଯିବି ବୋଲି ପ୍ରତିଶ୍ରୁତି ଦେଲା। ପୂଜା ତିଥି ଉପସ୍ଥିତ ହେଲା। ଅତିଥିମାନେ ପହଞ୍ଚିବାକୁ ଲାଗିଲେ। ମନ୍ତ୍ର ପଢ଼ା ହେଲା, ପ୍ରାର୍ଥନା ବୋଲା ହେଲା। ଫୁଲ ଓ କର୍ପୂର ବାସ୍ନାରେ ଘର ଭରିଗଲା। ହଠାତ୍ ଘୋଡ଼ା ଟାପୁ ଶବ୍ଦ ଶୁଭିଲା। ଲୋକେ ଅନାଇଲେ। ସୁନ୍ଦର ଗାଡ଼ିଟିଏ ଆସି ଫାଟକ ପାଖରେ ରହିଲା। ପାଖରେ ବସିଥିବା ଜଣେ ଭୃତ୍ୟ ଓହ୍ଲାଇ ଆସି ଗାଡ଼ିର ଦ୍ୱାର ଖୋଲି ଧରିଲା। ଉଜ୍ଜ୍ୱଳ ସୁବର୍ଣ୍ଣ ରଙ୍ଗର ବନାରସୀ ଶାଢ଼ୀ ପିନ୍ଧି ଦେହରେ ହୀରା ଅଳଙ୍କାର ଝଲସାଇ ଯେଉଁ ସ୍ତ୍ରୀ ଲୋକ ଗାଡ଼ିରୁ ବାହାରି ଆସିଲେ, କମଳା ପ୍ରଥମେ ତାଙ୍କୁ ଚିହ୍ନିପାରିଲା ନାହିଁ। ଉମା ବାସ୍ତବିକ ଅତ୍ୟନ୍ତ ସୁନ୍ଦର ଦେଖାଯାଉଥିଲା। କମଳା ତାକୁ ଅଭିବାଦନ କରି ସମ୍ଭ୍ରମରେ ବାଟ ଛାଡ଼ି ଗୋଟାଏ କଡ଼କୁ ଛିଡ଼ା ହେଲା। ଗୋପାଳ ଉମାକୁ ଗୋଟାଏ ସୁନ୍ଦର ଗଦିଲଗା ଚୌକିରେ ନେଇ ବସାଇଲା। କମଳା ରୂପା ଥାଳିଆରେ ନାନା ପ୍ରକାରର ମିଠେଇ ଆଣି ପରସିଲା। ଉମା କୋମଳ ଭାବରେ ଟିକିଏ ହସି ଗୋପାଳକୁ ଆଉ ଗୋଟିଏ ଗଦିଲଗା ଚୌକି ଆଣି ସେଠାରେ ଥୋଇବାକୁ କହିଲା। ଗୋପାଳ ଦୌଡ଼ିଯାଇ ଆଉ ଗୋଟିଏ ଚୌକି ଆଣି ଥୋଇଲା। ଉମା ତାର ସୁନାର ଜରିଲଗା ଚଦରଟି ସେ ଚୌକି ଉପରେ ରଖିଲା। ସେ କମଳାକୁ ଇଙ୍ଗିତରେ ଡାକି ପଙ୍ଖାଟିଏ ନେଇ ଆସିବାକୁ ବରାଦ ଦେଲା। କମଳା ଦୌଡ଼ିଯାଇ ପଙ୍ଖାଟିଏ ଆଣି ଉମା ପାଖରେ ଛିଡ଼ା ହୋଇ ଧୀରେ ଧୀରେ ବିଞ୍ଚିବାକୁ ଲାଗିଲା। ତାପରେ ଉମା ଗୋଟିଏ ପରେ ଗୋଟିଏ ଅଳଙ୍କାର ନିଜ ଦେହରୁ କାଢ଼ି ସେଇ ଚୌକି ଉପରେ ରଖିଲା। ଗୋପାଳ ପଚାରିଲା, ଭଉଣୀ, ଅଳଙ୍କାରଗୁଡ଼ିକ ବୋଧହୁଏ ଖୁବ୍ ଓଜନିଆ ହୋଇଛି। ଉମା କିଛି କହିଲା ନାହିଁ। ସବୁ ଅଳଙ୍କାର ଦେହରୁ ବାହାର କରି ଯେତେବେଳେ ଚୌକିରେ ରଖିସାରିଲା, ସେତେବେଳେ ସେ ରୂପା ଥାଳିଆରୁ ଗୋଟାଏ ଗୋଟାଏ ମିଠେଇ ନେଇ ଗୋଟିଏ ଗୋଟିଏ ଅଳଙ୍କାର ଉପରେ ଥୋଇଲା। ଲୋକେ ବିସ୍ମୟରେ ଅନାଇ ରହିଲେ। ଗୋପାଳ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଇଏ କ'ଣ କରୁଛ? ଉମା ହସିଲା। ତାପରେ ସେ କହିଲା, ଯେଉଁମାନେ ପ୍ରକୃତ ଅତିଥି ସେଇମାନଙ୍କୁ ମୁଁ ମିଠେଇତକ ଦେଉଛି। ଏଇ ବିବିଧ ମିଠେଇ ମୋ ପାଇଁ ବଢ଼ା ହୋଇନାହିଁ, ମୋର ମୂଲ୍ୟବାନ ପୋଷାକ ଓ ଅଳଙ୍କାରମାନଙ୍କ ପାଇଁ ବଢ଼ା ହୋଇଛି। ଖଣ୍ଡିଏ କଦଳୀପତ୍ରରେ ଟିକିଏ ପ୍ରସାଦ ପାଇଲେ ହିଁ ମୋର ତୃପ୍ତି। ଆଜିଯାଏ ମୋତେ ଓ ମୋ ପିଲାପିଲିଙ୍କୁ ତାହା ହିଁ ମିଳିଛି। ସମସ୍ତେ ନୀରବରେ ବସି ରହିଲେ। କିଛି ସମୟ ପରେ ଅତିଥିମାନେ ଗୋପାଳ ଓ କମଳା ଆଡ଼କୁ ଅନାଇ ଚୁପ୍ ଚୁପ୍ ନିଜ ନିଜ ମନ୍ତବ୍ୟମାନ ପ୍ରକାଶ କଲେ। ସେତେବେଳେ ଯଦି ପୃଥିବୀ ଦୁଇଖଣ୍ଡ ହୋଇ ସେମାନଙ୍କ ଭିତରକୁ ନେଇଯାଇଥାନ୍ତା, ତେବେ ବୋଧହୁଏ ଗୋପାଳ ଓ କମଳା ଆଶ୍ୱସ୍ତ ବୋଧ କରିଥାନ୍ତେ। ତାପରେ ଧୀର ଭାବରେ ଉମା ସେମାନଙ୍କୁ କହିଲା, ଧନ ଦୌଲତ ବେଶୀ କମ୍ ହେବା ସହିତ ସ୍ନେହ ଶ୍ରଦ୍ଧା ବେଶୀ କମ୍ ହେବା କଥା ନୁହେଁ। ମୁଁ ତାଳିପକା ଶାଢ଼ୀ ପିନ୍ଧି ଆସିଥାଏ ବା ସୁନ୍ଦର ରେଶମ ଶାଢ଼ୀ ପିନ୍ଧି ଆସିଥାଏ, ମୁଁ ସମାନ ଭାବରେ ତୁମମାନଙ୍କୁ ଆଶୀର୍ବାଦ କରିବି। ତୁମ ଘରେ ସର୍ବଦା ସମୃଦ୍ଧି ଓ ସୁଖ ବିରାଜିତ ଥାଉ। ଶ୍ରୋତା ବନ୍ଧୁ, ଆଶା କରେ କାହାଣୀଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏହା ହିଁ ସମାଜର ବାସ୍ତବିକତା। ଧନୀ ଲୋକକୁ ସମ୍ମାନ ମିଳେ। କିଛି ଲୋକ ଅଛନ୍ତି ମଣିଷର ଧନ ସମ୍ପତ୍ତିକୁ ଦେଖି ସମ୍ମାନ ଦିଅନ୍ତି, କିନ୍ତୁ କିଛି ଲୋକ ଏମିତି ବି ଅଛନ୍ତି ମଣିଷର ଗୁଣକୁ ସମ୍ମାନ ଦେଇଥାନ୍ତି, ତାଙ୍କ ସମ୍ପର୍କକୁ ସମ୍ମାନ ଦେଇଥାନ୍ତି। ତାଙ୍କ ଆଗରେ ଧନ ସମ୍ପତ୍ତି ମଧ୍ୟ ତୁଚ୍ଛ ହେଇଥାଏ। କିନ୍ତୁ ଆଜିର ସମାଜରେ ତାହା ଅତ୍ୟନ୍ତ ବିରଳ। ଶ୍ରୋତାବନ୍ଧୁ, ଆଶା କରେ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, କମେଣ୍ଟ କରି ନିଶ୍ଚିତ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।